ଆମେ ମୁନୁର ସ୍କୁଲକୁ ଆସିଛୁ, ତ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଆଜି ସ୍କୁଲରେ ଫଙ୍କସନ୍ ଚାଲିଛି, ତ ଆନୁଆଲ୍ ଫଙ୍କସନ୍ ଚାଲିଛି, ସେଥିପାଇଁ ସ୍କୁଲକୁ ଡାକିଛନ୍ତି, ଆମେ ବି ଆସିଛୁ। ମୁନୁର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ବି କରିବ, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ସବୁ ହେଉଛି।
ଜାତୀୟ କୃମିନାଶକ ଦିବସ ହେଲା। ଆଜି ତମେ ମାନେ ଏଇନା ଗୋଟେ ଗୋଟେ ସମସ୍ତେ କୃମି ବଟିକା ଖାଇବ, ହେଲା? ଖାଇସାରିଲା ପରେ ନାଚିବା। କେହି ଲାଇନ ଭାଙ୍ଗିକି ଯିବନି, ସମସ୍ତେ ଖାଇବ, ହେଲା? ବୁଝିପାରୁଛ କି ନାଇଁ? ଏ କୁଆଡ଼େ ଯିବନି। ଏ ଝିଅ ଆସ, ଯେତେ ଜଲ୍ଦି ଆମେ ଖାଇବା, ଆମେ ସେତେ ଜଲ୍ଦି କାମ କରିବା, ସେତେ ଜଲ୍ଦି ନାଚିବା। ଏ ଝିଅ, ଆସ ଆସ, ଏଠି ଆସ।
ବର୍ତ୍ତମାନ ତାଙ୍କର ମେଡ଼ିସିନ ଦେବାର ଅଛି, ପୋଲିଓ ଔଷଧ। ତ ସେମାନେ ସେଟା ଖାଇସାରିଲା ପରେ ପୁଣି ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ। ଦେଖନ୍ତୁ, ପୁରା ଶିଶୁ ମହୋତ୍ସବ ଉତ୍ସବର ପୁରା ପିନ୍ଧିଛନ୍ତି ଇଏ।
ତମେ 10 ମିନିଟ୍ ଦେଇଦିଅ, ଜଲ୍ଦି ସରିଯିବ।
ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ମେଡ଼ିସିନ ବାଣ୍ଟୁଛି, ତାପରେ ପୁଣି ଭିଡ଼ିଓ କରିବି।
ମାମା ଏବେ ଔଷଧ ବାଣ୍ଟୁଛନ୍ତି।
ମୁନୁ, ଠିକ ଅଛି, ଠିକ ଅଛି। ଆଉ ଅନ୍ୟମାନେ ଜାଣିନ? ଗୋଟେ ଶିଖିଲେ କ'ଣ ହବ? ଦି ତିନିଟା ଶିଖ। ଅନ୍ୟମାନଙ୍କୁ ଟିକେ କହିଦେ, ହେଲା? ଯେମିତି ଆମ ଶୁଣ, ଆମର ଯେମିତି ତିନିଟା ନାଚ ହବ, ହେଲା? ଆଉ ଜଣେ ନାଚିବ, ଆଉ ଜଣେ ନାଚିଲେ ଜଣଙ୍କ ପରେ ଆଉ ଜଣେ ଯିବ ନା ନାଇଁ ପୁଣି?
ବର୍ତ୍ତମାନ ରିମା ଆଉ ମୁନୁକୁ ଆମେ ଶାଢ଼ୀ ପିନ୍ଧେଇ ଦେଇଛୁ, ଆଉ ବର୍ତ୍ତମାନ ସେମାନେ ମୁଣ୍ଡ କୁଣ୍ଡେଇକିରି ପୁରା ତାର ଯେଉଁ ଗେଟଅପ୍ରେ ରହିବା କଥା, ବର୍ତ୍ତମାନ ସେମାନେ ସେ ଗେଟଅପ୍ ନେଉଛନ୍ତି। ଆଉ ପୁଣି ମୁଁ ପରେ ଡ୍ୟାନ୍ସ ହେଲାକୁ ଦେଖାଉଛି। ଆମେ ଷ୍ଟେଜକୁ ଯାଉଛୁ, ହେଲା? ଆମେ ଆସୁଛୁ, ତମେ ଯିବରେ ପଛରେ। ହଉ, ବର୍ତ୍ତମାନ ଆମେ ତାଙ୍କ ଷ୍ଟେଜ୍ ପାଖକୁ ଯାଉଛୁ, ତ ଦେଖିବା କ'ଣ ହେଉଛି। ବାପରେ, କେତେ ଲୋକ! ସତରେ ଏତେ ଲୋକ ବୋଲି ମୁଁ ଚିନ୍ତା କରିନଥିଲି। ଦେଖ ତ କେତେ ଲୋକ। ହଁ, କ'ଣ ଅଛି, ଠିଆ ହବ। ଆଉ ଆମ ଛୁଆମାନେ ନାଚିବେ, ଆମେ ଠିଆ ହବାନି? ଆମେ ଦେଖିବାନି? ତାଙ୍କର ସ୍କୁଲରେ ବି କ୍ୟାମେରା ଲଗେଇଛନ୍ତି, ତ ଛୁଆମାନେ ଡାନ୍ସ କରୁଛନ୍ତି ବୋଲି।
ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି ଆଉ ପିଲାମାନେ ବି ଡାନ୍ସ କରୁଛନ୍ତି।
ତୁଳସୀ ପେଣ୍ଠେଇ, ଦ୍ୱିତୀୟ କ୍ଲାସ। ମୁଁ ଆମ ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ଦେବେ। ତୁଳସୀ ପେଣ୍ଠେଇ ପ୍ରଥମ ସ୍ଥାନ ଅଧିକାର କରିଛି। ଆସ ତୁଳସୀ ପେଣ୍ଠେଇ, 100 ମିଟର। ଦ୍ୱିତୀୟ ନାଜିଆ ଖାତୁନ, ଦ୍ୱିତୀୟ କ୍ଲାସ। ଧନ୍ୟବାଦ। ଆମ ବିଦ୍ୟାଳୟର ରାଜା ସାର୍ ଛୁଆମାନଙ୍କୁ 100 ଟଙ୍କା ପୁରସ୍କୃତ କରୁଛନ୍ତି। ପିଲାମାନେ, ତମ ପୁରସ୍କାର ତମେ ନେଇଯାଅ। ସମସ୍ତେ ଚକୋଲେଟ ଖାଇଦବ, ହେଲା? ହଉ, ଧନ୍ୟବାଦ। ପରବର୍ତ୍ତୀ ଗୀତ ଧ୍ୱଂସା ଗୀତ ନାଚିବେ। ଏଇ ଗୀତକୁ ପ୍ରଦର୍ଶନ କରିବେ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଖଦିଜା ଖାତୁନ ଏବଂ ତାଙ୍କର ସାଥୀମାନେ। ଅନୁରୋଧ, ଖାତୁନ ଏବଂ ତାଙ୍କ ସାଥୀମାନେ ଆସି ଉପସ୍ଥିତ ହୋଇଯାଅ।
ମୋରେ ମୋର୍ ନ ଦେଖଲା ପାଠ ପଢୁଛ ଯେ। ଆମେ ମାନେ ପାଠ ନ ପଢି ଯେ କାଁ ଅଟକି କରି ବିଡ଼ି ବାଡ଼ି ଚଟକି ଯାଉଛେ। ସେ ଯୁଗ ନାଇଁ ନା ଇହାଦେ ପାଠ ନାଇଁ ପଢିଲେ ଆର୍ ଭଟାକେ ବାହାରି ନାଇଁ ପାରୁ। ଦେଖୁଛୁ ତ, ମୁରୁଖ ଟୁକେଲ ମାନଙ୍କୁ କେନ୍ତା କେଚକେଚା କରି ମାରି ଦେଉଛନ୍। ପାଠ ଦୁଇ ଅକ୍ଷର ପଢିଥିଲେ କେନ୍କେ ଖଟି ନାଇଁ ଗଲେ ବି ନିଜର ଗୁଡ଼େ ନିଜେ ଠିଆ ହେଇ ତ ପାରବ। ବୁଝଲି ରେ ମା, ବୁଝଲି। ମୋର୍ ନାତନ ମାନେ କେଡ଼େ ପାଠ ପଢ, ମୋର୍ ନାଁ ରଖବ।
ଭଲ ଲାଗୁଛି ଏଇଟା। ହସି ଦଉଛି।
ଭିଡ଼ିଓଟି ଲମ୍ବା ହୋଇଥିବାରୁ ଆମେ ତାକୁ ଏତିକିରେ ଶେଷ କରୁଛୁ ଆଉ ସେକେଣ୍ଡ ବ୍ଲଗ୍ରେ ଆମେ ଅନ୍ୟ ଗୁଡ଼ିକୁ ଦେଇଦେବୁ। ତେଣୁ ଯଦି ପ୍ରଥମ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ସେକେଣ୍ଡ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବେ।
ସମସ୍ତଙ୍କୁ ହିଁ ଭଲ ଲାଗୁଛି, ସେଥିପାଇଁ ସମସ୍ତେ ତାଳି ମାରିକି ତାଙ୍କମାନଙ୍କୁ